ସରକାରଙ୍କ ଦ୍ୱାରା ନିରୂପିତ ଅନ୍ୟତମ ଆକାଂକ୍ଷୀ ଜିଲ୍ଲା ରାୟଗଡ଼ା। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକର ଶିବପଦର ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷରେ ଆଜି ଡାକ ବିଭାଗ ତରଫରୁ ଆର୍ଥିକ ସାକ୍ଷରତା ଏବଂ ଅନ୍ତର୍ଭୁକ୍ତିକରଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଦହିଖାଲ ଏବଂ ବିଜାବଣ୍ଡଳି ଗ୍ରାମ୍ୟ ଡାକଘର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଆଞ୍ଚଳିକ ମହାଡାକପାଳ ଶ୍ରୀ ଜଳେଶ୍ୱର କହଁର, ସହକାରୀ ମହାପ୍ରବନ୍ଧକ India Post Payment Bank Shri Kanishka Dhibar, Rayagada ବିଭାଜନ ଡାକ ଅଧୀକ୍ଷକ ଶ୍ରୀ ରମାକାନ୍ତ ମିଶ୍ର, ଡାକ ନିରୀକ୍ଷକ ଶ୍ରୀ କିରଣ ପ୍ରସାଦ ପାତ୍ର, ଜିଲ୍ଲା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପ୍ରବନ୍ଧକ ଶ୍ରୀ ପ୍ରେମାନନ୍ଦ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଭବାନୀ ଜାକେସିକା, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ରାମଚନ୍ଦ୍ର ବେହେରା, ସମିତି ସଭ୍ୟ ଶ୍ରୀମତୀ ସଂଯୁକ୍ତା କାଡ୍ରାକା, ପୂର୍ବତନ ଜିଲ୍ଲା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ନୁଣ୍ଡରୁକା ନିମନ୍ତ୍ରିତ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ନାବାର୍ଡ ପ୍ରୋତ୍ସାହନରେ ପୂର୍ବରୁ ହାଟ ଦହିଖାଲଠାରେ ଆୟୋଜିତ ଶିବିରରେ ଜିଲ୍ଲା ସ୍ତରରେ ଉଲ୍ଲେଖନୀୟ ସଂଖ୍ୟାର ଜମାକାରୀ ସୃଷ୍ଟି ହୋଇଥିବାରୁ ଉକ୍ତ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇଥିବା ଏବଂ କେବଳ ଆଧାର ନମ୍ବର ଓ ମୋବାଇଲ ନମ୍ବର ଥିବା ବ୍ୟକ୍ତିମାନଙ୍କ ପାଇଁ ସହଜରେ ତଥା ପ୍ରତ୍ୟେକ ସରକାରୀ ଦିଆନିଆ ସୁବିଧା ପ୍ରାପ୍ତ ଲକ୍ଷ୍ୟରେ ବିଭାଗ ଦ୍ୱାରା ଏହି ପଦକ୍ଷେପ ଯୁଗାନ୍ତକାରୀ ବୋଲି ମହାଡାକପାଳ ପ୍ରକାଶ କରିବା ସହିତ ଲୋକ ପ୍ରତିନିଧିଙ୍କ ଆନ୍ତରିକ ସହଯୋଗ ପାଇଁ ସାଧୁବାଦ ଜ୍ଞାପନ କରିଥିଲେ। ଜନସାଧାରଣ ବହୁ ସଂଖ୍ୟାରେ ଖାତା ଖୋଲୁଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବିଭାଗର ଚନ୍ଦ୍ରଶେଖର ପଣ୍ଡା, ଜିତେନ୍ଦ୍ର ନାୟକ, ମୁନା ପାତ୍ର, ମଞ୍ଜୁଲତା ପ୍ରମୁଖ ସହାୟତା କରିଥିଲେ। ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।